ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଲେବର ପେନ୍ ବିଷୟରେ। ତ କିଛି ଜଣ ମହିଳା ଅଛନ୍ତି ଯେ ଲେବର ପେନ୍ କ'ଣ, ଆପଣ କେମିତି ଡିଟେକ୍ଟ କରିବେ, ସେଇଟା ସେମାନେ ଜାଣିପାରନ୍ତିନି, ତ କନଫ୍ୟୁଜ୍ ହେଇଯାଆନ୍ତି। ଆଉ ସେ କାହାର କାହାର ଗାଇଡ଼େନ୍ସ ନଥାନ୍ତି, ତ ପାଖରେ ସେ ଏକା ଥାଆନ୍ତି, ତ ସେ ମାନେ ଜାଣିପାରନ୍ତିନି ଯେ ଲେବର ପେନ୍ ଆସିଲା କି ଆଉ କେଉଁ ପେନ୍ ଆସିଲା। ତ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯେ ଲେବର ପେନ୍ ବିଷୟରେ ଆପଣମାନଙ୍କୁ ବହୁତ ସାରା ଲକ୍ଷଣ ଦେଖାଯିବ। ତ ସେଇ ଲକ୍ଷଣ ଗୁଡ଼ିକ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ପ୍ରେଗନେନ୍ସିର ମାସ ସରି ସରି ଆସେ, ତ ସେତେବେଳେ ଡକ୍ଟର ଆପଣଙ୍କୁ ଗୋଟେ ଡେଟ୍ ଦେଇଥିବେ। ସେଇ ଡେଟ୍ର ଆଗକୁ ହେଇପାରେ ବି ମଧ୍ୟ ଡେଲିଭରି, ନହେଲେ ପୂର୍ବରୁ ମଧ୍ୟ ହୋଇପାରେ। ତ ଆପଣମାନେ ସେଇ ପେନ୍କୁ, ଆପଣ ଲେବର ପେନ୍କୁ ଆପଣମାନେ କିଛି ମହିଳା ଅଛନ୍ତି ଜାଣିପାରନ୍ତି ନାହିଁ। ତ ଟିକେ ପେନ୍ ହେଲା ମିନ୍ସ ସେମାନେ ବାର ବାର ଡକ୍ଟରଙ୍କ ପାଖକୁ ଯାଆନ୍ତି ଆଉ ସେଠି ଯାଇକି ସେମାନେ ବିଫଳ ହୁଅନ୍ତି, ତାଙ୍କର କିଛି ଲାଭ ହୋଇନଥାଏ। ତେବେ ସେଇ ସଠିକ୍ ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ସେ ଲକ୍ଷଣ ଗୁଡ଼ିକୁ ଜାଣି ଦେଖିକି ଆପଣମାନେ ଜାଣିପାରିବେ ଯେ ହଁ, ମୋର ଏବେ ଡେଲିଭରି ହେବାର ଟାଇମ୍ ଆସିଗଲା ଆଉ ମୁଁ ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବି। ତ ସେଇ ଲକ୍ଷଣ ଗୁଡ଼ିକ କ'ଣ କ'ଣ ହେଉଛି, ମୁଁ କହିଦେଉଛି। ଫାଷ୍ଟ ଲକ୍ଷଣ ହେଉଛି ଆପଣଙ୍କର ବେବି ଡ୍ରପ୍। ବେବି ଡ୍ରପ୍ ମାନେ ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ହୋଇଥାଏ, ତ ପେଟ ଆପଣଙ୍କର ଉପର ଭାଗରେ ଥାଏ, କିନ୍ତୁ ଡେଲିଭରି ଟାଇମ୍ ଆସିଲା ବେଳକୁ ପେଟ ଆପଣଙ୍କର ତଳକୁ ହୋଇଯାଇଥାଏ, ଛୁଆର ମୁଣ୍ଡ ଆପଣଙ୍କର ତଳକୁ ହୋଇଯାଇଥାଏ ପେଲଭିକ୍ ଆଡ଼କୁ, ଆଉ ଆପଣଙ୍କର ଡେଲିଭରି ସେତେବେଳେ ଆପଣଙ୍କର ବେବି ଡ୍ରପ୍ ହୋଇଥାଏ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଲକ୍ଷଣ। ଏହା କିଛି ସମୟ ମଧ୍ୟରେ ଡେଲିଭରି ହେଇପାରେ, କିଛି ଗୋଟେ ଦିନରୁ 2 ଦିନ, ନହେଲେ ତ ସପ୍ତାହେ ମଧ୍ୟରେ ଆପଣଙ୍କର ଡେଲିଭରି ଟାଇମ୍ ଆସିଗଲା ବୋଲି ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଫାଷ୍ଟ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି ଆପଣଙ୍କର ସର୍ଭିକ୍ସ ଏରିଆ ଆପଣଙ୍କର ଉପରକୁ ଟିକେ ଉଠିଲା ଭଳିକା ଆପଣଙ୍କୁ ଲାଗିବ। ତ ଯେହେତୁ ଆପଣଙ୍କର ପେଲଭିକ୍ ଏରିଆରେ ଆପଣଙ୍କର ଛୁଆର ପ୍ରେସର ହେଉଛି ବା ଛୁଆର ଯେତେବେଳେ ବେବି ଡ୍ରପ୍ କରୁଛି, ମାନେ ଯେତେବେଳେ ବେବି ମୁଭମେଣ୍ଟ କରୁଛି, ସେତେବେଳେ ଆପଣଙ୍କୁ ସେଇଟା ଟିକେ ଆପଣଙ୍କୁ ଦେଖିବେ, ଫିଲ୍ କରିବେ ଯେ ହଁ, ବେବି ଟିକେ ଖସିଲା ପରିକା ଏମିତି ଲାଗୁଛି। ଏଇଟା ଗୋଟେ ହେଉଛି ସେକେଣ୍ଡ ଲକ୍ଷଣ। ଥାର୍ଡ଼ ଲକ୍ଷଣ ହେଉଛି ଆପଣଙ୍କୁ ହାଲିଆ ଲାଗିବା ବା କିଛି କାମ କରିବାକୁ ଇଚ୍ଛା ହେବନି, କେବଳ ସେଠି ହିଁ ଆପଣଙ୍କର ମନଟା ରହିଥାଏ, ମୋର ଡେଲିଭରି କେଉଁ ଟାଇମ୍ରେ ହେବ, ସେ କଥା ଭାବି ଭାବି ଆପଣଙ୍କୁ ଚିନ୍ତା ବଢ଼ିଯାଇଥାଏ। ତ ଯେହେତୁ ଆପଣଙ୍କୁ ହାଲିଆ କାହିଁକି ଲାଗିଥାଏ? କାହିଁକି ନା ଡେଲିଭରି ଟାଇମ୍ ପାଖେଇ ପାଖେଇ ଯେତେବେଳେ ଆସିଥାଏ, ସେତେବେଳେ ଆପଣଙ୍କ ଛୁଆର ଓଜନ ବଢ଼ିଯାଇଥାଏ, ଛୁଆର ଓଜନ ବଢ଼ିଯାଇଥାଏ, ତେଣୁକରି ଆପଣଙ୍କୁ ବହୁତ ସାରା ହାଲିଆ ଲାଗିଥାଏ। ଆଉ ଆପଣ ସେତେବେଳେ ଜାଣିଯିବେ କି ହଁ, ମୋର ଡେଲିଭରି ଟାଇମ୍ ପାଖେଇ ଆସିଲାଣି ବୋଲି। ତ ଆପଣମାନେ ସତର୍କ ହେଇଯିବା ନିହାତି ଦରକାର। ଫୋର୍ଥ ଲକ୍ଷଣ ହେଉଛି ଆପଣଙ୍କର ଅଣ୍ଟା ପେନ୍ ହେବା। ଅଣ୍ଟା ପେନ୍ ଆପଣଙ୍କ କାହିଁକି ହୋଇଥାଏ? ଯେହେତୁ ଆପଣଙ୍କର ୟୁଟ୍ରସ୍ର ଓଜନ ବଢ଼ିବାରେ ଲାଗିଥାଏ ଡେଲିଭରି ଟାଇମ୍ ଆସିଲା ବେଳକୁ, ତ ତେଣୁକରି ସବୁ ପ୍ରେସର୍ ଆପଣଙ୍କର ଅଣ୍ଟା ଉପରେ ପଡ଼ିଥାଏ। ୟୁଟ୍ରସ୍ ପାଖ ଯେଉଁ ସବୁ କିଛି ତା'ର ଫଙ୍କସନ୍ ଚାଲିଥାଏ, ତ ସବୁକିଛି ତା'ର ଅଣ୍ଟା ଉପରେ ପଡ଼ିଥାଏ, ତେଣୁକରି ଆପଣଙ୍କର ଅଣ୍ଟା ପେନ୍ ମଧ୍ୟ ହୋଇଥାଏ। ଏଇସବୁ ଯଦି ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ହଁ, ମୋର ଡେଲିଭରି ଟାଇମ୍ ଆସିଗଲା। 5 ନମ୍ବର ଲକ୍ଷଣ ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଲକ୍ଷଣ। ଏଇଟା ହେଉଛି ୱାଟର ବ୍ରେକ୍। ଆପଣଙ୍କର ୱାଟର ବ୍ରେକ୍ ହେବା ମାନେ ଆପଣଙ୍କୁ ଯଦି ଭଜାଇନା ଥ୍ରୋରେ ଆପଣଙ୍କୁ ଯଦି କିଛି ପାଣି ଯଦି ଆପଣଙ୍କର ଲିକ୍ ହେଉଛି, ତାହେଲେ ଆପଣମାନେ ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବା ନିହାତି ଦରକାର। କାହିଁକି ନା ଏଇସବୁ ଜିନିଷ ଯଦି ହେଉଛି, ଆପଣଙ୍କୁ ପେନ୍ ଆସିନଥାଏ, କିନ୍ତୁ ଆପଣଙ୍କର ୱାଟର ସବୁ ଲିକ୍ ହେଇଯାଇଥାଏ, ଆଉ ଯାହାକି ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଡେଲିଭରି କରିବାର ଆବଶ୍ୟକ ପଡ଼ିଥାଏ। ତେଣୁକରି ଯଦି ଏହି ଲକ୍ଷଣଟି ଆପଣ ଯଦି ଦେଖୁଛନ୍ତି, ତାହେଲେ ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ନିଶ୍ଚୟ ଯିବା ଦରକାର। ତେବେ 6 ନମ୍ବର ଲକ୍ଷଣଟି ହେଉଛି କ'ଣ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। 6 ନମ୍ବର ଲକ୍ଷଣ ହେଉଛି ଯେ ଆପଣଙ୍କୁ ଲୁଜ୍ ମୋସନ୍ ହେବା। କାହିଁକିନା ଯେହେତୁ ବ୍ଲାଡ଼ର ଉପରେ ଆପଣଙ୍କର ପ୍ରେସର ପଡ଼ିଥାଏ, ତେଣୁକରି ଏହି ଟାଇମ୍ରେ ଖାଇବା ଜମା ହଜମ ଟିକେ ହୋଇନଥାଏ। ତେଣୁକରି ଆପଣଙ୍କୁ ବାର ବାର ପରିସ୍ରା ଲାଗିବା ବା ବାର ବାର ଲୁଜ୍ ମୋସନ୍ ହେବାର ଲକ୍ଷଣ ଦେଖାଯାଇଥାଏ। ଏହା ହେଉଛି ଗୋଟେ ଲକ୍ଷଣ।
ଏବେ ମୁଁ କହିଦେବାକୁ ଚାହେଁ ଯେ ପ୍ରକୃତରେ ଡେଲିଭରିର ଲକ୍ଷଣ ଆଉ କେଉଁଟାକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ହଁ, ମୋର ଏବେ ସଠିକ୍ ଡେଲିଭରି ପେନ୍ ଆସିଗଲା ବୋଲି। ତ ସେଇଟା ହେଉଛି ଆପଣଙ୍କୁ କଣ୍ଟ୍ରାକ୍ସନ୍ ଆସିବା। କଣ୍ଟ୍ରାକ୍ସନ୍ ଆସିବ ମାନେ ସେଇଟା ଆପଣମାନେ କେମିତି ଜାଣିବେ? ଯଦି ଆପଣଙ୍କର ପେଟରୁ ଧରିକି ଅଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଯଦି ପେନ୍ ହେଉଛି, ସେଇଟା ପୁଣି 10ରୁ 15 ମିନିଟ୍ ବି ଛାଡ଼ିକି 30, ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଯଦି ପେନ୍ଟା ଆସୁଛି, ତାହେଲେ ତାମାନେ ଆପଣମାନେ ଜାଣିଯିବେ ଯେ ହଁ, ମୋର ଏଇଟା ଠିକ୍ ଟାଇମ୍, ଡେଲିଭରି ଟାଇମ୍ ଆସିଗଲା ବୋଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।